ଫେବ୍ରୁଆରୀ ତାରିଖ ଗୁରୁବାର ଦିନ ଭାଗ୍ୟ କନ୍ୟା ଏବଂ ତୁଳା ରାଶିର ଲୋକଙ୍କ ପାଇଁ ଶୁଭ ଫଳ ଆଣିବା। ଭଗବାନ ଗଣେଶଙ୍କ ଆଶୀର୍ବାଦ ସହିତ ସେମାନଙ୍କର ବ୍ୟବସାୟ ବୃଦ୍ଧି ପାଇବ ଏବଂ ସେମାନଙ୍କର ରୋଜଗାର ଭଲ ହେବ। ସେମାନଙ୍କର ସମସ୍ତ କାର୍ଯ୍ୟ ବିନା କୌଣସି ବାଧାବିଘ୍ନରେ ଶେଷ ହେବ। ଏହି ରାଶିର ଲୋକମାନେ ଅଫିସରେ ଏକ ଭଲ ମାହୋଲ ପାଇବେ। ମେଷ ରାଶି। ମେଷ ରାଶି ଲୋକଙ୍କ ପାଇଁ ଦିନଟି ଭଲରେ କଟିବ ଏବଂ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ରିଅଲ ଇଷ୍ଟେଟ୍ ଦୃଷ୍ଟିରୁ ଆପଣ ଲାଭ ପାଇବେ ଏବଂ ବ୍ୟବସାୟରେ ଆପଣଙ୍କର ଯୋଜନା ସଫଳ ହେବ। ଆପଣ ନିଜ ପିତାଙ୍କ ଆଶୀର୍ବାଦରେ ସରକାରଙ୍କଠାରୁ ସମ୍ମାନିତ ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କ ମନ ବହୁତ ଖୁସି ରହିବ। ପରିବାରର କାହାର ସ୍ୱାସ୍ଥ୍ୟ ଖରାପ ହେତୁ ଆପଣଙ୍କୁ ସନ୍ଧ୍ୟାରେ ବହୁତ ଦୌଡ଼ିବାକୁ ପଡ଼ିପାରେ। ବୃଷ ରାଶି। ବୃଷ ରାଶି ଲୋକଙ୍କ ପାଇଁ ଦିନଟି କ୍ୟାରିୟର ଦୃଷ୍ଟିରୁ ସଫଳତାରେ ପରିପୂର୍ଣ୍ଣ ହେବ ଏବଂ ଆପଣଙ୍କର ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଆପଣ ନିର୍ଭୟରେ ଅନୁଭବ କରିବେ ଏବଂ ଆପଣ ନିଜର କାମକୁ ସମ୍ପୂର୍ଣ୍ଣ ସାହସର ସହିତ କରିବେ। ବିନା ଦ୍ୱିଧାରେ ଆପଣ ନିଜ କାମକୁ ସହଜରେ ସମାପ୍ତ କରିବେ। ଆଜି ଆପଣ ଜୀବନସାଥୀଙ୍କ ସହିତ ବହୁତ ଆନ୍ତରିକ ସମ୍ପର୍କ ରହିବ ଏବଂ ଏକତ୍ର ଆପଣ କିଛି ଭଲ କାମ କରିବେ। ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ଭାଗ୍ୟଶାଳୀ ଦିନ ଅତିବାହିତ କରିବାକୁ ଯାଉଛନ୍ତି ଏବଂ ମନେ ରଖନ୍ତୁ ଯେ ଆପଣ ଯାହା କୁହନ୍ତି ତାହା ଅନ୍ୟମାନଙ୍କୁ ଖରାପ ଭାବିବା ଉଚିତ ନୁହେଁ। ଆନୁଷ୍ଠାନିକତା ସହିତ ଜଡ଼ିତ ରୁହନ୍ତୁ ନାହିଁ ଏବଂ ଆପଣଙ୍କ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଯାହା କହିବାକୁ ଚାହୁଁଛନ୍ତି ତାହା ବିନା ଦ୍ୱିଧାରେ କୁହନ୍ତୁ। ଯଦି ଆପଣଙ୍କ ଟଙ୍କା କୌଣସି ସ୍ଥାନରେ ଅଟକି ଯାଇଛି, ଆପଣ ଆଜି ପାଇପାରିବେ। ବୁଦ୍ଧିମାନ ଭାବରେ ନିଆଯାଇଥିବା ନିଷ୍ପତ୍ତି ଲାଭଦାୟକ ହେବ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ଦିନଟି ପ୍ରଗତିରେ ପରିପୂର୍ଣ୍ଣ ହେବ। ଚାକିରି, ବ୍ୟବସାୟ ଏବଂ ରାଜନୈତିକ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହେବ। ପ୍ରଗତି ଦ୍ରୁତ ହେବ ଏବଂ ଆପଣଙ୍କର ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। କର୍ମକ୍ଷେତ୍ରରେ ସିନିୟରମାନେ ପ୍ରତ୍ୟେକ ପ୍ରକାରର ସହାୟତା ପ୍ରଦାନ କରିବେ। ଖର୍ଚ୍ଚ କାଟନ୍ତୁ, ନଚେତ୍ ଆପଣ ସମସ୍ୟା ଭୋଗିପାରନ୍ତି। ସିଂହ ରାଶି। ସିଂହ ରାଶିର କ୍ୟାରିୟର ଦୃଷ୍ଟିରୁ ଉପକୃତ ହେବେ ଏବଂ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ଇଚ୍ଛା ଅନୁଯାୟୀ ଫଳାଫଳ ପାଇ ଖୁସି ହେବେ। କୌଣସି କାର୍ଯ୍ୟରେ ତରଭରିଆ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ଅଗ୍ରଗତି ପାଇଁ ଅନେକ ସମ୍ଭାବନା ଅଛି। ବ୍ୟବସାୟରେ ଉତ୍ଥାନ ପତନ ହୋଇପାରେ। ଆପଣଙ୍କୁ ଦିଆଯାଇଥିବା ଟଙ୍କା ଆପଣ ଫେରି ପାଇପାରିବେ ଏବଂ ଏହା ଆପଣଙ୍କ ସ୍ଥଗିତ କାର୍ଯ୍ୟକୁ ପୁନଃ ଆରମ୍ଭ କରିବାକୁ ଅନୁମତି ଦେବ। ସନ୍ଧ୍ୟାରେ ଦୂର ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଅଛି। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ କ୍ୟାରିୟରରେ ଅଗ୍ରଗତି ହେବ ଏବଂ ଭାଗ୍ୟର ସହଯୋଗରେ ଆପଣଙ୍କ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ଶେଷ ହେବ। ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ଆପଣଙ୍କ ପାଇଁ ଟେନସନ ପରିସ୍ଥିତି ସୃଷ୍ଟି ହେବ। ଛାତ୍ରମାନେ କଠିନ ପରିଶ୍ରମ କରିବା ଆବଶ୍ୟକ। ସମ୍ପତ୍ତି ସମ୍ବନ୍ଧରେ ପରିବାରରେ ମଧ୍ୟ କିଛି ଟେନସନ ସୃଷ୍ଟି ହୋଇପାରେ। ସନ୍ଧ୍ୟାରେ ବ୍ୟବସାୟରେ କିଛି ଲାଭ ହେବ ଏବଂ ଆପଣ ଅଗ୍ରଗତି କରିବେ। ଭବିଷ୍ୟତରେ ଆପଣ ବିନିଯୋଗରେ ଲାଭ ପାଇବେ। ତୁଳା ରାଶି। ତୁଳା ରାଶିର ଲୋକମାନେ ଉପକୃତ ହେବେ ଏବଂ ଆପଣଙ୍କର ଧନ ବୃଦ୍ଧି ପାଇବ। ଯଦି ଆପଣଙ୍କ ବିରୁଦ୍ଧରେ କୌଣସି ମାମଲା ବିଚାରାଧୀନ ଅଛି, ତେବେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ରହିବ। କର୍ମକ୍ଷେତ୍ରରେ ସଫଳତାର ଶିଖରରେ ପହଞ୍ଚିବେ। ରିଅଲ ଇଷ୍ଟେଟ୍ ବ୍ୟବସାୟରୁ ଲାଭ ହେବ। ଆପଣ ପିଲାଙ୍କ ବିଷୟରେ ଆପଣ ଭଲ ଖବର ପାଇବେ। ସନ୍ଧ୍ୟାରେ କିଛି ନୂଆ କାମ ଆରମ୍ଭ ହେବ। ଆପଣ ସମାଜରେ ସମ୍ମାନ ପାଇବେ ଏବଂ ଆପଣଙ୍କ ଦିନ ଆନନ୍ଦରେ ବିତାଇବ। ବିଛା ରାଶି। ବିଛା ରାଶିର ଲୋକଙ୍କ ଧନ ବୃଦ୍ଧି ପାଇବ ଏବଂ ଆପଣଙ୍କର ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଆପଣଙ୍କ ପ୍ରଭାବ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟରେ ଭଲ ସୁଯୋଗ ରହିବ। ରାଜନୈତିକ, ସାମାଜିକ କ୍ଷେତ୍ରରେ କଠିନ ପରିଶ୍ରମ ଏବଂ ସାହସ ଆବଶ୍ୟକ। ଶତ୍ରୁ ପକ୍ଷ ଦୁର୍ବଳ ହେବ। ଆଜି ଆପଣଙ୍କୁ କିଛି ବୁଝାମଣା ବ୍ୟବହାର କରିବାକୁ ପଡ଼ିବ। ଆପଣଙ୍କ କାମ ସମାପ୍ତ ହେବ ଏବଂ ଭାଗ୍ୟ ଆପଣଙ୍କୁ ବ୍ୟବସାୟରେ ଲାଭ ଦେବ। ଧନୁ ରାଶି। ଧନୁ ରାଶିର ଲୋକଙ୍କ ପାଇଁ ଦିନଟି ଶୁଭ ଅଟେ ଏବଂ ଆପଣ ପିଲାମାନଙ୍କ ପାଖରୁ ଭଲ ଖବର ପାଇବେ। ଆପଣ ଅଗ୍ରଗତି କରିବେ ଏବଂ ଭାଗ୍ୟ ଆପଣଙ୍କୁ ଅନୁଗ୍ରହ କରିବ। ନୂତନ ଖର୍ଚ୍ଚ ଆସିବ। ଆପଣଙ୍କ ବିରୁଦ୍ଧରେ କିଛି ମିଥ୍ୟା ଅଭିଯୋଗ ମଧ୍ୟ ହୋଇପାରେ।
ସନ୍ଧ୍ୟାଠାରୁ ରାତି ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଏକ ଭଲ ଯାତ୍ରା ହେବାର ସମ୍ଭାବନା ଅଛି। ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ବ୍ୟବସାୟରେ ଲାଭ ହେବ ଏବଂ ଆପଣ ବିଚାରାଧୀନ ଟଙ୍କା ଫେରସ୍ତ ପାଇବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସେମାନଙ୍କ କ୍ୟାରିୟରରେ ଉପକୃତ ହେବେ ଏବଂ ଆପଣଙ୍କ ପାଇଁ ଭାଗ୍ୟ ବୃଦ୍ଧି ହେବାର ସମ୍ଭାବନା ଅଛି। ଆପଣ ଉପଯୁକ୍ତ ବ୍ୟବସ୍ଥା କରିବା ପାଇଁ ଦିନ ବିତାଇବେ ଏବଂ ବ୍ୟବସାୟରେ ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ରାଜନୈତିକ, ସାମାଜିକ କ୍ଷେତ୍ରରେ ନୂତନ ଯୋଗାଯୋଗ କରାଯିବ। ଶିକ୍ଷା କ୍ଷେତ୍ରରେ ବିଶେଷ ଅଗ୍ରଗତି ହେବ ଏବଂ ସମାଜରେ ସମ୍ମାନ ହେବ। ଯଦି କେହି ଆପଣଙ୍କୁ ଅଫର ଦିଅନ୍ତି, ଏହାକୁ ପ୍ରତ୍ୟାଖ୍ୟାନ କରନ୍ତୁ। କିଛି ନୂଆ କରିବାର ବିପଦ ଅଛି ଏବଂ ଆପଣ କ୍ଷତି ସହିପାରନ୍ତି। କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଦିନଟି କ୍ୟାରିୟର ଦୃଷ୍ଟିରୁ ସଫଳତାରେ ପରିପୂର୍ଣ୍ଣ ହେବ। କାରବାର ପ୍ରସଙ୍ଗରେ ସାବଧାନ ରୁହନ୍ତୁ। ଅତ୍ୟଧିକ ଖର୍ଚ୍ଚ ହେତୁ ଆପଣଙ୍କୁ କାହାଠାରୁ ଋଣ ନେବାକୁ ପଡ଼ିପାରେ। ପାରିବାରିକ ପ୍ରସଙ୍ଗରେ ଖୁସି ବଜାୟ ରହିବ। ଆପଣଙ୍କ ଦକ୍ଷତା ସହିତ ଆପଣ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ସନ୍ଧ୍ୟାରେ କିଛି ବିଶେଷ କାର୍ଯ୍ୟ ସମାପ୍ତ କରିବା ଆପଣଙ୍କ ଉତ୍ସାହକୁ ବଢ଼ାଇବ ଏବଂ ଆପଣ ଅଗ୍ରଗତି କରିବେ। ମୀନ ରାଶି। ମୀନ ରାଶିର ଲୋକଙ୍କ ପାଇଁ ଦିନଟି ଭଲ ନୁହେଁ ଏବଂ ଆପଣଙ୍କ ପାଇଁ କ୍ଷତି ହେବାର ସମ୍ଭାବନା ଅଛି। ଯେକୌଣସି ସ୍ଥାନରେ ବିନିଯୋଗ କରିବାଠାରୁ ଦୂରେଇ ରୁହନ୍ତୁ। ଆପଣ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ପାଇଁ ମୁଣ୍ଡବିନ୍ଧା ହୋଇ ରହିବ। ପରିବାରରେ ଆପଣଙ୍କ ପ୍ରତି ପ୍ରେମ ଏବଂ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କ ଇଚ୍ଛିତ କାର୍ଯ୍ୟଗୁଡ଼ିକର ସଫଳତାରେ ଚାଲିଥିବା ପ୍ରତିବନ୍ଧକ ସମାପ୍ତ ହେବ ଏବଂ ଆପଣ ଅଗ୍ରଗତି କରିବେ।